ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡ ଭିତରେ ଏକ କଲରା ପତରିଆ ବାଘ ଦେଖିଥିବା କଥା ସେଠାରେ କାମ କରୁଥିବା ଜଣେ ମହିଳା କହିବା ପରେ ବାଘ ଧରିବାକୁ କସରତ ଜାରି ରଖିଛି ବନ ବିଭାଗ ଟିମ୍। ତେବେ ପଡ଼ିଥିବା ପାଦ ଚିହ୍ନକୁ ଦେଖି ବାଘ ନା ବିଲୁଆ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ରାଜଧାନୀରେ ବାଘ ଆତଙ୍କ। ଜନ୍ତା ବସାଇ ଜଗିଛି ବନ ବିଭାଗ। ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂ ୟାର୍ଡ ଭିତରେ ଥିବା ଜଙ୍ଗଲରେ ଏକ କଲରା ପତରିଆ ବାଘ ଦେଖିଥିବା କଥା ସେଠାରେ କାମ କରୁଥିବା ଜଣେ ମହିଳା କର୍ମଚାରୀ କହିବା ପରେ ସେଠାରେ ଖେଳି ଯାଇଥିଲା ଆତଙ୍କ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏୟାରପୋର୍ଟ ଥାନା ପୋଲିସ ଏବଂ ବନ ବିଭାଗର କର୍ମଚାରୀ। ଚାରିଆଡ଼େ ଖୋଜିବାକୁ ଲାଗିଥିଲେ, ହେଲେ ବାଘକୁ ଦେଖିବାକୁ ପାଇନଥିଲେ। ତେବେ ମାଟିରେ କିଛି ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ହେଲେ ଏହି ପାଦ ଚିହ୍ନ ବାଘର ନା ବିଲୁଆର ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ସନ୍ଦେହ।
ସାଇଡ଼ିକି ପଳେଇ ଆସିଥିଲି। ମୁଁ କହିଲି ବର୍ଷା ଛାଡ଼ିଲେ ମୁଁ ଯାଇ କାମଟା କରିବି ବୋଲିକା ଆସିକି ସାଇଡ଼ରେ ଛିଡ଼ା ହେଇଛି। ଛିଡ଼ା ହେବା ଭିତରେ ଏପଟେ ଖସ ଖସ ହେଇକି ଶୁଭିଲା ନା ମୋ ବାଁ ପଟଟାରେ। ମୁଁ ସେ ଜଙ୍ଗଲକୁ ଅନେଇଲା, ସେ ଗୋଟେ ଗଛ ଶୋଇଛି। ସେ ଗଛ ଶୋଇବା ଭିତରେ ସେ ଗଛ ମୂଳରୁ ସେ ଚଢ଼ିକି ଆସୁଥିଲା ହେଲା।
କ'ଣ ଥିଲା କଲର କ'ଣ ଥିଲା?
ହଳଦିଆ କଲର ଥିଲା, ଉପରେ କଳା କଳା ଟିପା ଟିପା ହେଇ ପଡ଼ିଛି। ବାଘ ମୁଁ ଦେଖିଛି।
2019ରେ ଏହି ଅଞ୍ଚଳରୁ ଗୋଟିଏ କଲରା ପତରିଆ ବାଘ ଧରା ପଡ଼ିଥିଲା। ତେଣୁ କୌଣସି ରିସ୍କ ନେବାକୁ ଚାହିଁ ନଥିଲା ବନ ବିଭାଗ ଟିମ୍। ତେଣୁ ସେଇ ଜନ୍ତୁକୁ ଧରିବାକୁ ଆରମ୍ଭ ହୋଇଥିଲା କସରତ। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ବଣ ଭିତରେ ସେଇ ଅଜଣା ଜନ୍ତୁକୁ ଖୋଜିବାକୁ ଧରିବାକୁ ଘୁରି ବୁଲୁଛନ୍ତି ବନ ବିଭାଗର କର୍ମଚାରୀ। ହାତରେ ଇଲେକ୍ଟ୍ରିକ୍ ଷ୍ଟିକ୍ ଧରି ଚାରିପଟ ତନ୍ନ ତନ୍ନ କରି ଦେଖୁଛନ୍ତି ବନ ବିଭାଗର କର୍ମଚାରୀ। ଜଣେ ବ୍ୟକ୍ତି ଗୋଟିଏ କୁକୁଡ଼ା ଧରି ଗଛ ଉପରେ ବସିଥିଲେ। ଏଣେ ପ୍ରସ୍ତୁତ ହୋଇ ରହିଛି ଜାଲ। ଏହାପରେ ଆସିଥିଲା ଏକ ଜନ୍ତା, ଯେଉଁଥିରେ ଏକ ଜିଅନ୍ତା କୁକୁଡ଼ା ରଖି ସେ ଜନ୍ତୁକୁ ଧରିବାକୁ ଯୋଜନା ହୋଇଛି।
ବିଲୁଆର ପଗମାର୍କ ଯେହେତୁ ପାଇଛୁ, ଆମେ ରେସ୍କ୍ୟୁ କରିବା ପାଇଁ ଆମର ତାର ଜନ୍ତା ଫନ୍ତା ଆଣିକି ତା ବ୍ୟବସ୍ଥା କରୁଛୁ ରେସ୍କ୍ୟୁ କରିବା ପାଇଁ। ତାର ଯେହେତୁ ପାଦ ଚିହ୍ନ ଅଛି, ପାଦ ଚିହ୍ନଟା ଆମେ ଦେଖୁଛୁ ଯେ ସେଇଟା ବିଲୁଆର ପାଦ ଚିହ୍ନ ବୋଲି ଆମେ ଡାଉଟ୍ କରୁଛୁ, ସେଇଟା ବିଲୁଆର ପାଦ ଚିହ୍ନ ବୋଲି।
ଫରେଷ୍ଟ ବାଲା ଅଛନ୍ତି, ସେମାନେ ଅପେକ୍ଷା କରନ୍ତି ଯେ ବାଘ ଧରା ପଡ଼ିଗଲେ ଭଲ ହୁଅନ୍ତା। ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଉଡ଼ା ପଡ଼ିଆରେ ଡ୍ୟୁଟି ବି କରୁଛନ୍ତି। ଲୋକଙ୍କ ପାଖରେ କେତେବେଳେ ସେ ରାତିରେ ଆକ୍ରମଣ କରିବ, ତାଙ୍କ ଧନ ଜୀବନ ବି ତାଙ୍କ ଜୀବନ ବି ଚାଲିଯିବ। ତେଣୁକରି ଆକୁ ତୁରନ୍ତ ଧରାଯାଉ।
ଡମ୍ପିଂ ୟାର୍ଡ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଛଡ଼ାଯାଉ ନାହିଁ। ବନ ବିଭାଗ କର୍ମଚାରୀ ସ୍ଥିତି ଉପରେ ନଜର ରଖିବା ସହିତ ସେ ଜନ୍ତୁକୁ ଧରିବାକୁ ଛକି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।